କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର 68ତମ ସ୍ୱର୍ଣ୍ଣକ୍ଷେତ୍ର ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟର ପରିଚାଳନା ପରିଷଦ ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆରାୟର, ମୁଖ୍ୟ ବକ୍ତା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ଜୟକୃଷ୍ଣ ବରାଳ, ସମ୍ମାନିତ ଅତିଥି ଭାବେ ଡକ୍ଟର ମିଶ୍ର, ମହାବିଦ୍ୟାଳୟ ଅଧ୍ୟକ୍ଷ ଶାନ୍ତନୁ ଜେନା, ଅଧ୍ୟାପିକା ଡକ୍ଟର ପୂର୍ବାଶା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦେଇ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ ଆମ ରାଜ୍ୟର ଓଡ଼ିଆ ଭାଷା ତତ୍ତ୍ୱବିତ୍, ଗବେଷକ ତଥା ସାହିତ୍ୟିକ ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କୁ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇ ସମ୍ମାନିତ କରାଯିବା ସହିତ ମହାବିଦ୍ୟାଳୟ କ୍ୟାମ୍ପସ ବୁଲେଟିନ୍ କମ୍ୟୁନିଟିକୁ ଅତିଥିମାନେ ଉନ୍ମୋଚନ କରି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଶିକ୍ଷାନୁରାଗୀ ହେବା, ଶିକ୍ଷାରେ ନିଜର ବୌଦ୍ଧିକ ବିକାଶ ହେବାକୁ କହିଥିବା ବେଳେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ବିଗତ ଏକ ବର୍ଷ ମଧ୍ୟରେ ବୃତ୍ତିରୁ ଅବସର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିଛନ୍ତି।
ମୁଖାରବିନ୍ଦେ।
ପଦ୍ମଶ୍ରୀ ପୁରସ୍କୃତ।
ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର 68ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଇଛି। ଆଜି ଆମେ ଦୀନବନ୍ଧୁ ସାହୁ ମେମୋରିଆଲ ଆୱାର୍ଡ଼ ଆମେ ଦେଇଛୁ ଡକ୍ଟର ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଯିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଆଉ ତାଙ୍କୁ ଏଇ ଆୱାର୍ଡ଼ରେ ଆମେ ତାଙ୍କୁ 30,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆହୁଏ। ଆଉ ଯେଉଁମାନେ ସବୁ ଷ୍ଟାଫ୍ ଆମର ଏଇ ବର୍ଷ ରିଟାୟାର୍ଡ଼ କରିଛନ୍ତି ଜାନୁଆରୀ 2025 ପରଠାରୁ ଫେବୃଆରୀ 2026 ଭିତରେ, ତେଣୁ ସେମାନେ ଆମେ ତାଙ୍କୁ ଫେଲିସିଟେଟ୍ କରିଛୁ। ଆଉ ସବୁ ବିଭିନ୍ନ ସବଜେକ୍ଟର ଯେ topper, best graduate, +2 stream, PG, UG ସବୁଥିରେ ଆମେ ତାଙ୍କୁ ପ୍ରାଇଜ୍ ଦିଆଯାଇଛି। ଆଉ ଆଜି ବହୁତ ଆମର ପୁରୁଣା ଷ୍ଟାଫ୍ ଯିଏ ରିଟାୟାର୍ଡ଼ କରିଛନ୍ତି, ସେମାନେ ସବୁ ସହଯୋଗ କରିଥିଲେ। ଆଉ ତେଣୁ ସମସ୍ତଙ୍କୁ ଧନ୍ୟବାଦ। କଲେଜ ପାଇଁକି ମିଡ଼ିଆ ବନ୍ଧୁମାନେ, ସେମାନେ ବି ତାଙ୍କ ସହଯୋଗ ରହିଛି। ତେଣୁ ସମସ୍ତଙ୍କୁ ଆମେ କଲେଜ ତରଫରୁ ଧନ୍ୟବାଦ ଜଣାଉଛୁ।
ଯେଉଁ ପୂର୍ବତନ ଛାତ୍ରମାନେ ରହିଲେ ଏବଂ ଯେଉଁ ରିଟାୟାର୍ଡ ପ୍ରଫେସର, ଟିଚର ମାନେ ଅଧ୍ୟାପକ ରହିଛନ୍ତି, ସେମାନଙ୍କ ପାଇଁ ଏଇ ସ୍ୱର୍ଣ୍ଣକ୍ଷେତ୍ରରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ତେଣୁ ସେମାନଙ୍କର ତ ନିଶ୍ଚୟ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ଯେତିକି ଦିନ ଏଠି କାର୍ଯ୍ୟ କରିଛନ୍ତି, ତାଙ୍କର ନିଶ୍ଚୟ ଗୁଣ୍ଡୁଚି ମୂଷା ଭଳି କିଛି କଲେଜ ପାଇଁ ସେମାନେ ସହଯୋଗ କରିଛନ୍ତି, ଯେଉଁଥିଲାଗି କଲେଜ ଆଜି ଉଚ୍ଚସ୍ତରରେ ପହଞ୍ଚି ପାରିଛି। ତେଣୁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଗରୁ ଯେଉଁମାନେ ଏଠି କାମ କରିଛନ୍ତି ପ୍ରିନ୍ସିପାଲ ହିସାବରେ, ଷ୍ଟାଫ୍ ହିସାବରେ, ତେଣୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି। କଲେଜକୁ ଏତେ ଉପରକୁ ଉଠାଇବା ପାଇଁକି ଆମ ରାଜ୍ୟରେ ଗୋଟେ ପ୍ରତିଷ୍ଠିତ କଲେଜ ହିସାବରେ ଆମେ ପାଇଛୁ। ତେଣୁ ଆମେ ଆଗକୁ କେମିତି ଆହୁରି ଅଧିକ ତାକୁ ଉଚ୍ଚ କୋଟିର କରାଇବା, ତେଣୁ ସେ ବିଷୟରେ ଆମେ ଆମର ଚିନ୍ତାଧାରା ଅଛି, ଆମେ ବି ସେ ପ୍ରୟାସ ଜାରି ରହିଛି।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଏ 68ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ପାଳନ ହେଇଛି। ଆଜିର ଦିନରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଆଜି ଏହି ଉତ୍ସବରେ ଆମ ସହ ପଦ୍ମଶ୍ରୀ ଉପାଧିପ୍ରାପ୍ତ ଦୀନବନ୍ଧୁ ମିଶ୍ର ମହୋଦୟ ଉପସ୍ଥିତ ଥିଲେ। ତାଙ୍କୁ ଏହି ଅବସରରେ ଏଇ କଲେଜର ପ୍ରତିଷ୍ଠାତାଙ୍କ ନାମରେ ଉତ୍ସର୍ଗୀକୃତ ଯେଉଁ ପୁରସ୍କାର ଅଛି, ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ, ଆଜି ତାଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ସମ୍ମାନିତ ଅତିଥି ତଥା ମୁଖ୍ୟ ବକ୍ତା ଭାବରେ ଆମ ସହ ପୂର୍ବତନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ତାଙ୍କର ବକ୍ତବ୍ୟ ସମସ୍ତଙ୍କୁ ପ୍ରେରଣା ଦେଇଥିଲା। ଆଜି ଏହି ଉତ୍ସବରେ ସମସ୍ତ କର୍ମଚାରୀ, ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ। ପୂର୍ବତନ ଅଧ୍ୟାପକ, ଅଧ୍ୟାପିକା ଯେଉଁମାନେ ଏଇ ବର୍ଷ ଭିତରେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ବିଭାଗର କୃତିତ୍ୱ ଅର୍ଜନ କରିଥିବା ଟପରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଉତ୍ସବକୁ ଆଜି ସାରା କଲେଜ ଗୋଟିଏ ପରିବାର ହିସାବରେ ମହାସମାରୋହରେ ପାଳନ କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ଗୌରବକୁ ଆହୁରି ବହୁଗୁଣିତ କରିବ ବୋଲି ଆମେ ଆଶା ରଖୁଛୁ।
କଲେଜର ବିଭିନ୍ନ ସମସ୍ୟା ରହିଛି,
ସେସବୁ ମଧ୍ୟ ଆମେ ପରିଚାଳନା କମିଟି ଯାହା ତାର ବାବଦରେ ନିଷ୍ପତ୍ତି ନେବ। ଆଜି କେବଳ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେଉଥିଲା। ଆଉ ଅନ୍ୟାନ୍ୟ ସମସ୍ୟା ଯାହା ଅଛି, ସେ ଦୈନନ୍ଦିନ ସମସ୍ୟା, ତା ବାବଦରେ ମଧ୍ୟ ପରିଚାଳନା କମିଟି ଆବଶ୍ୟକ ସ୍ଥଳେ ଯାହା ନିଷ୍ପତ୍ତି ନିଆଯିବା କଥା ପରିଚାଳନା କମିଟିରେ ଆଲୋଚନା।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।